ଓହୋ, ଏ ମୁଁ ଯାଉଛି ପୁରୋହିତ ଏ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ପାତ୍ରୀକୁ, ଏ ଅଭିଷେକ ଦେଖିବୁ ଭୋଜି ଭାତ ଖାଇବୁ, ନ କହିପାରିଲେ ଦବୁ ମୋ ଭାରିଜାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଏହିନ ଜନମ ମୋର ବୁଲେ ମୁଁ ଦ୍ୱାର ଦ୍ୱାର, ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଏ ଭାରି ଜନମ ଗେଲି ଯାଏ ବଜାର ବୁଲି, ଏବେ ହେଲେ ଶୁଣେ ନାହିଁ ମୋର କଥାକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ। ହଇରେ ଖାଡୁ, ଏ ଖାଡୁ, ଏ ଆଇଲୁ ଆଇଲୁ ଆଇଲୁ।
ଅଜା, ଏଇଠି ତମକୁ କଲି।
ବୋଲ। ଓ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ। ହଇରେ ନାତିଆ, ହରେ ଆମ ନାତୁଣୀ ଏରା କୁଆଡେ ଗଲେ?
ଅଜା, ସିଏ ତମେ ଡାକୁନ, ସେ ଆସିବେ।
ହଁ,
ତମେ ଡାକ।
ହଉ ହଉ, ଟିକେ ସାଇଡ। ହଇଲୋ ରଙ୍ଗ, ଏ ରଙ୍ଗବତୀ, କନକଲତା, ଏ ଓଇଲ ଓଇଲ।
ଅଜା ଲୋ ଅଜା, କି ଗରମ ହଉଛି।
ଓଲୋ ନାତୁଣୀ ଲୋ, ଏଇଟା ଖରା ଦିନ, ତା କଣ ଗରମ ହଣି କଣ ଶୀତ ହବ?
ଅଜା, ମୁଁ ଜାଣିଛି ଏଇଟା ଖରା ଦିନ ବୋଲି। ଅଜା, ଏଇଠି ହେଲି।
ଆୟୁଷ୍ମାନ ଭବ।
ଲୋକ ନାତୁଣୀ ଲୋ, ତାକୁ ପୁରା ଆଶୀର୍ବାଦ କରୁଥିଲି।
ହଁ, ତୁ ଭଲ ଲୋକ। ଅଜା, ଏମିତି ଆସିଲେ କହୁଥିଲ, ହଁ, ଜାଣିପାରିଲି।
ହଁ
ଅଜା, ମୁଁ ଏଠି ହେଲି। ଅଜା, କମେଇ ଡାକିଲ?
ନାତୁଣୀ ଲୋ, ଆଜି ଗୋଟେ ଶୁଭ ଖବର ଶୁଣିଲି ତ, କହିଲି ମୋ ନାତୁଣୀ ମାନଙ୍କୁ ଟିକେ ଜଣେଇ ଦେବି। କହିବି ଆଜି ଅଯୋଧ୍ୟା ହବ ନା ଯିବା, ସେଟା ରାମଚନ୍ଦ୍ର ରଜା ହେବେ ଦେଖିବା।
ଏ ଅଜା, ଆମେ ତ ରାମଚନ୍ଦ୍ର କିଛି କରିନେ, ସେ କାହିଁକି ଆମକୁ ରାଗ ଯେ?
ହଁ,
ଅଜା, ଏଇଟା କାଲୁଣି ଦୋଷ ଅଛି।
ଏଇ ସୁକୁଟି ଥଣ୍ଟ କାଲୁଣି।
ଅଜା, ତାହେଲେ ବଡ ପାଟିରେ କହୁନ।
କହିବି ଆଜି ଅଯୋଧ୍ୟା ହବ ନା ଯିବା, ସେଟା ରାମଚନ୍ଦ୍ର ରାଜା ହେବେ ଦେଖିବା।
ଅଜା, ମୋ କାନ ଫାଟିଗଲା।
ନାଇଁ, କାନ ଫାଟିନି ତ।
ଚାଲ ଯିବା।
ଏ ନାତୁଣୀ, ଅଯୋଧ୍ୟା ବହୁତ ବାଟ, ଆଉ ଡେରି କରିବାନି, ଟିକେ ହାଉଲା ହାଉଲା ଯିବା ହାରି ଯିବା। ଆସ ମୋର ସାଙ୍ଗର ନାତୁଣୀ, ଯିବା ରାଜା ଘର।